ଆଜ୍ଞା, ଟାଇମ୍ ତାଙ୍କ ଡେରି ଭାଇ। ଆମ ଅଟୋ ଷ୍ଟ୍ରାଇକ୍ ନୁହଁ, ଆମେ ଭାଇ ଅନଲାଇନ କରିଥିଲା, ଆମେ ଷ୍ଟ୍ରାଇକ୍ କରୁଥିଲୁ ଭାଇ। ଆମେ ଜାଣିନୁ ଆଜ୍ଞା, କୁହନ୍ତୁ ଆଜ୍ଞା ଭାଇ।
ଆପଣ ଦେଖୁଥିବେ ଯେ ପରିସ୍ଥିତି କୋଉଭଳି ଭାବେ ଉପୁଜୁଛି ଏବଂ ଯାହାକୁ ନେଇକି ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ପାସେଞ୍ଜରକୁ ମଧ୍ୟ ଏଇଭଳି ଭାବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଏବଂ ଅସୁବିଧା ସମ୍ମୁଖୀନ ହେବା ସହିତ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା।
ମୋର ଫ୍ଲାଇଟ୍ ଦିଲ୍ଲୀକୁ ଅଛି, ଓକେ। ତ ଫ୍ଲାଇଟ୍ ମୋର ଅଲରେଡି ହାଫ୍ ଆନ୍ ଆୱାର ମାନେ ମୋର ଲେଟ୍ ହେଲାଣି ଇଏ ୱେବ୍ ଚେକିଂରେ, ଠିକ୍ ଅଛି। ଏ ଟ୍ରାଫିକ୍ ଆଣ୍ଡ ଏମାନଙ୍କର ଅନଲାଇନ୍ ପାଇଁ ବୁକିଂ ଆଜି ହଉନି, ଓକେ। ତ ମୋର ଜଣେ ଚିହ୍ନା ପରିଚୟ ଅଟୋକୁ ମୁଁ ଡାକିକି ଆଣିଛି, but still this people are making hurdles during the time of my journey.
ଯିବାକୁ ପଡୁଛି।
ହଁ, ଦେଖୁଛନ୍ତି ତ ଆପଣ କେମିତି ମୁଁ ଚାଲିକି ଯାଉଛି, ଓକେ।
ଏଇଟା କଣ ରାଇଟ୍ସ ଅଛି ଗୋଟେ? ସମସ୍ତଙ୍କୁ କୁହନ୍ତୁ ଏଇଟା ମାନେ ଠିକ ଅଛି, ଆମେ କଣ ପର୍ସନାଲି ଡାକିଛୁ ତ ତାପରେ ପ୍ରୋବ୍ଲେମ କଣ?
ଓକେ।
ଆପଣ
ନା, ଅନଲାଇନ ଅଫଲାଇନ ପଚାରି ପାରନ୍ତି। ଆମେ ମୋବାଇଲ ବି ଦେବେ, ଆପଣ ଆପ୍ ଅଛି, ସମସ୍ତେ ଜାଣିଛନ୍ତି। ଅଫଲାଇନ ଅଙ୍କଲଙ୍କୁ କହିକି ସ୍ପେଶାଲ।
ଅନଲାଇନରେ ଯଦି କିଛି କରିଛ ନା, ମୋ ଭଉଣୀର ମୋର ମୁଁ ଆସୁଛୁ, ତ ତମେ ଯଦି ଅନଲାଇନରେ କିଛି କରିଛ, କିଛି ବି ଷ୍ଟ୍ରାଇକ୍ କରୁଛ, ଦେନ୍ ତମେ ଚେକ୍ କରିବ ପ୍ରପରଲି, ଓକେ।
ଇଏ ଦେଖୁଥିବେ ଯେ ବର୍ତ୍ତମାନ କ୍ଷେତ୍ରରେ ଦିଲ୍ଲୀକୁ ଯିବା ପାଇଁ ଇଏ ଯୋଉ ଯାତ୍ରୀ ଅଛନ୍ତି, ସେମାନଙ୍କର ଯେତେବେଳେ ଲେଟ୍ ହେଇଯାଉଛି, ସେଭଳି କ୍ଷେତ୍ରରେ ଦେଖୁଥିବେ ଯେ କୋଉଭଳି ଭାବେ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଏବଂ ଯାତ୍ରୀଙ୍କୁ ଏୟାରପୋର୍ଟ ବାହାରେ ଅଟକେଇ ଦିଆଯାଉଛି ସେମାନଙ୍କ ଗାଡ଼ିକୁ, ଯେତେବେଳେ କି ଦିଲ୍ଲୀକୁ ଯିବା ଫ୍ଲାଇଟ୍ ଅଲରେଡି ସେମାନଙ୍କର ଲେଟ୍ ହେଇଯାଉଥିବା ବେଳେ ଏଭଳି ସ୍ଥିତିରେ ଇଏ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ନିବେଦନ କରାଯାଉଛି ଯେ ଯଦି କୌଣସି ପରିସ୍ଥିତିର ସମ୍ମୁଖୀନ କେହି ହେଉଛନ୍ତି, ତେବେ ସେମାନଙ୍କୁ PCR van ଯୋଗେ ଏୟାରପୋର୍ଟରୁ ନବା ଆଣିବା ବ୍ୟବସ୍ଥା ମଧ୍ୟ କରାଯିବ। କିନ୍ତୁ କମିଶନରେଟ୍ ପୋଲିସର ଏହି ସୁବିଧା କୋଉଠି ଦେଖିବାକୁ ମିଳୁନାହିଁ।